ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ସୁତି କୋଡ଼ିଆ ବ୍ଲକର ଆଉ ଏକ ନୂଆ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ କୁହୁଡ଼ି ହେଇଛି। ମୋର ଆକ୍ଚୁଆଲି ଆଜି ଗୋଟେ ବିପିଏସ୍ପିରେ ଟ୍ରେନିଂ ଅଛି। ସେ ଟ୍ରେନିଂ ଆଟେଣ୍ଡ କରିବା ପାଇଁ ମୁଁ ଭୁବନେଶ୍ୱର ଯାଉଛି ବଳଙ୍ଗାରୁ। ଏବେ ବଳଙ୍ଗା ଏରିଆରେ ଠିଆ ହେଇଛି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଉଛି ଏଠି। ଦେଖନ୍ତୁ ଏ ରୋଡ଼ରେ ବି କେତେ ଜୋର କୁହୁଡ଼ି ହେଇଛି। ଆଉ ଏପଟରେ ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି। କୁହୁଡ଼ିରେ ଯିବା କଷ୍ଟକର ହେଉଛି ବାଇକ୍ ଚଲେଇକି, କିନ୍ତୁ ବଢ଼ିଆ ଗୋଟେ, ସିଏ ବି ଗୋଟେ ନିଆରା ଆନନ୍ଦ, ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ ସବୁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ ଆମ ବଳଙ୍ଗା ଏରିଆର ରାସ୍ତା। ଏଇଟା ବଳଙ୍ଗାରୁ ହରିପୁରକୁ ରୋଡ଼। ଏଇଟା ଆମେ ଏଇ ଗୋପାଳପୁର ପାଖାପାଖି ହେଇଛୁ, ଆଗକୁ ଯାଉଛୁ। ରାସ୍ତା ଏବେ ସମୟ ହେଇଛି 8ଟା ବାଜିଲାଣି ଆସିକି। ଖରାର ନାଁ ଗନ୍ଧ ନାହିଁ, କୁହୁଡ଼ି ଜୋରଦାର। ଏଇଟା ହେଉଛି ଆମର ହରିପୁର ବଳଙ୍ଗା ରାସ୍ତା। ହରିପୁରରୁ ଯିବୁ ଆମେ ପିପିଲି ରୋଡ଼କୁ, ତାପରେ ସେଠୁ ଏନ୍ଏଚ୍କୁ ଧରିକି ଭୁବନେଶ୍ୱର ଯିବୁ।
ଏଇଟା ଦେଖନ୍ତୁ, ଏଇ ବଳଙ୍ଗା ହରିପୁର ରୋଡ଼ରେ ସାଇଁସ ଦକ୍ଷିଣ ରେଡ଼ସର ଗାଁଟା ଏଇ ପାଖାପାଖି। ଏଇଠି ପ୍ରବଳ ନଡ଼ିଆ ଗଛ ଗୁଡ଼ା ରୋଡ଼ ସାଇଡ଼ରେ ଥାଏ, ବଢ଼ିଆ ସୁନ୍ଦର ଦେଖାଯାଏ। ଦେଖନ୍ତୁ କେତେ ନଡ଼ିଆ ଗଛ ଅଛି। ଆଗକୁ ଆଗକୁ ଆହୁରି ବହୁତ ନଡ଼ିଆ ଗଛ ଅଛି, ସେଗୁଡ଼ା ଦେଖିବେ ଆପଣ। ରୋଡ଼ ସାଇଡ଼ରେ ଏଗୁଡ଼ା ସବୁ ଧାନ ଫାନ, ଆମର ଯେଉଁ ନଡ଼ା ଗୁଡ଼ାକ ଟ୍ରାକ୍ଟର ଲଦା ହେଉଛି, ବଟ୍ କୁହୁଡ଼ିରେ କିଛି ଦେଖାଯାଉନି। କେତେ ସୁନ୍ଦର ନଡ଼ିଆ ଗଛ ଗୁଡ଼ା ଦେଖନ୍ତୁ ରୋଡ଼ ସାଇଡ଼ରେ। ଏଗୁଡ଼ା କାହାର ପ୍ରାଇଭେଟ୍ ନଡ଼ିଆ ଗଛ ନୁହଁ, ଏଟା ମାନେ ଗଭର୍ଣ୍ଣମେଣ୍ଟ ଲଗେଇଛି ବୋଧେ। ମୁଁ ଯେତିକି ଲୋକଙ୍କଠାରୁ ବୁଝୁଥିଲି, ଜଣେ କିଏ ଆକୁ ଅକ୍ସନ୍ କରି ଗୋଟେ ବର୍ଷ ପାଇଁ ନିଏ ପୁରା, ତାପରେ ସେ ତାର ଯାହା ପଇସା ଦେବା କଥା ଦିଏ ଗଭର୍ଣ୍ଣମେଣ୍ଟକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଏଇ ବାଲିଆ ଷ୍ଟେସନ ପାଖାପାଖି ଗୋଟେ ବଳଙ୍ଗା ଏରିଆରେ ଏଇଟା ପ୍ଲଟିଂ ହେଇକି ବିକ୍ରି ହେଇଛି ନା ନାହିଁ, ବଟ୍ ପ୍ଲଟିଂ ହେଇଛି। ମୁଁ ବର୍ଷେ ହେଲାଣି ଆସିଲା ବେଳଟା ଦେଖୁଛି ଏଇଟା ପ୍ଲଟିଂ ହେଇକି ବଢ଼ିଆ, ତା ଭିତରେ ଗଛ ଫଛ, ପାମ୍ ଗଛ ଗୁଡ଼ା ଲଗା ହେଇଯାଇଛି। ଏଇଟା ଦେଖନ୍ତୁ, ଆମେ ଆସି ହରିପୁର ଛକରେ ପହଞ୍ଚିଗଲୁ। ଏ ଆଗରେ ଏଇଠି ହରିପୁର ଛକ, ଯେଉଁଠି ଏଇ ବସ୍ଟା ଆସୁଛି, ପିପିଲି ପଟୁ ବସ୍ଟା ଆସିଲା। ଏଇ ଛକରୁ ଦେଖନ୍ତୁ, ଡାହାଣ ପଟକୁ ଆମର ଡାହାଣ ପଟକୁ ନିମାପଡ଼ା ରାସ୍ତା, ବାମ ପଟକୁ ପିପିଲି ରାସ୍ତା, ଆଉ ସିଧା ସେ ଯେଉଁ ହଳଦିଆ କଲର୍ ସାଇକେଲରେ ଭାଇ ଆସୁଛନ୍ତି, ସେଇଟା ବାଲିପାଟଣାକୁ ରାସ୍ତା। ଆମେ ଯିବା ଏଇ ପିପିଲି ରାସ୍ତାରେ। ପିପିଲି ରାସ୍ତାରେ ଯାଇକି ଆମେ ଭୁବନେଶ୍ୱର ଯିବା। ଏଇଟା ଆମର ଦେଖନ୍ତୁ ଦୟା ନଦୀ, ଏ ଯେଉଁ ସରି ଭାର୍ଗବୀ ନଦୀ ଉପରେ ବ୍ରିଜଟା। ଏଇ ବ୍ରିଜର ଦେଖନ୍ତୁ ପାଣି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆମେ ଟିକେ ଏଇ ଠାକୁର ଜିନିଷ ଆଣିଛୁ, ବିସର୍ଜନ କରିଦେବା ତାକୁ। ଏଇ ବ୍ରିଜର ଅଧା ହେଉଛି ଆମ ବଳଙ୍ଗା ଥାନା ଏରିଆରେ ଆସୁଛି, ଅଧା ପିପିଲି ଥାନା ଏରିଆରେ ଆସୁଛି। ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି, କେବେ ଯଦି ଆସିବେ ଆପଣଙ୍କୁ ଦେଖେଇବି। ଏଇ ନଈ ପଠାରେ ଦେଖନ୍ତୁ ସବୁ ଭଲ ଭଲ ପରିବା ଚାଷ ବି ହେଇଛି। ଆଉ ଦେଖେଇବା ସମ୍ଭବ ଏବେ ହେଉନି, ପରେ କେତେବେଳେ ଆସିଲେ ଏଇ ହରିପୁର ଆଡ଼େ ଆପଣଙ୍କୁ ସୁନ୍ଦର ମନ୍ଦିର ଗୋଟେ ଅଛି।
ଗୋଟେ ସୁନ୍ଦର ମନ୍ଦିର ଏଇଟା ଗୋଟେ ଅଛି। କ'ଣ ଏଇଟା ମନ୍ଦିରଟା ମୁଁ ଜାଣିନି, ବଟ୍ ସୁନ୍ଦର ମନ୍ଦିର। ଦେଖନ୍ତୁ, ଏଇପଟ ସାଇଡ଼କୁ ମୋ ବସ୍ ବି ଆସିବାର ସୁବିଧା ଅଛି। ମୋ ବସ୍ 70 ନମ୍ବର ମୋ ବସ୍ ନିମାପଡ଼ାକୁ ଯାଉଛି ବୋଧେ।
ବସ୍ର ବି ଏପଟକୁ ରହିଛି।
କୋଣାର୍କ।
ଟାଇଲ ଘରଟା ଅଛି, କେତେ ସୁନ୍ଦର ଦେଖାଯାଉଛି।
ଟାଇଲ ଘର ଦେଖନ୍ତୁ ଏବେ ବି ଅଛି ପିପିଲିରେ, ବଢ଼ିଆ ଦେଖାଯାଉଛି।
କୁହୁଡ଼ି ଧୀରେ ଧୀରେ କମି ଆସିଲାଣି। ଗାଡ଼ି ପତ୍ର ଚଳାଚଳ କରିବା କୁହୁଡ଼ି କମି ଆସିଲାଣି। ଗାଁ ଏରିଆରେ ଟିକେ ବେଶୀ କୁହୁଡ଼ି। ଆଚ୍ଛା, ଆମେ ଏଇଠୁ ଏଇ ଓଭରବ୍ରିଜ୍ ଉପରେ ଦେଇକି ଯିବା। ବାଁ ପଟକୁ କଟିଗଲେ ପୁରୀ ଯେଉଁ ଏନ୍ ଏଚ୍ ପୁରୀ ଭୁବନେଶ୍ୱର ରାସ୍ତା। ଆମେ ଏଇ ଓଭରବ୍ରିଜ୍ ଦେଇକି ଯିବା, ପୁଣି ଓହ୍ଲେଇକି ପୁରୀ ଭୁବନେଶ୍ୱର ରୋଡ଼କୁ ଆସିବା। ଦେଖନ୍ତୁ, ଏଇ ଓଭରବ୍ରିଜଟାରେ ଗଲେ କେତେ ସୁନ୍ଦର ଦେଖାଯାଉଛି। ଏ ଓଭରବ୍ରିଜ୍ ତଳେ ଅଛି ଆମର ଏଇ ଆସିଲା ପୁରୀ ଆଉ ଭୁବନେଶ୍ୱର ରୋଡ଼। ଏଇଠି ଦେଖନ୍ତୁ, ଏଇଟା ଏଇ ଉପରୁ ଓଭରବ୍ରିଜରୁ ଦେଖାଯାଉଛି ପୁରୀ ଭୁବନେଶ୍ୱର ରୋଡ଼। ଏଇଟା ଆମେ ସେଇ ରୋଡ଼କୁ ଏବେ ଓହ୍ଲେଇକି ଯିବା ଓଭରବ୍ରିଜରୁ। ପୁରୀରେ ତ ବିଶେଷ କିଛି ଏଠି ଦେଖାଯାଉନି। ଦେଖନ୍ତୁ, ଆଗରେ ଗୋଟେ ଏଗ୍ରିକଲଚର ଅଫିସ୍ ଅଛି ପିପିଲିର। ହଁ, ଏଇଠି ଦେଖନ୍ତୁ, କୃଷି ଫାର୍ମ ପିପିଲି, ଜିଲ୍ଲା ପୁରୀ। ଏଇଠି ଆମେ ଡାହାଣ ପଟକୁ ସିଧା ଗଲେ ଆମର ପିପିଲିକୁ ରାସ୍ତା, ପିପିଲି ବଜାରକୁ ରାସ୍ତା। ଏଇଠୁ 1 କିଲୋମିଟର ଖଣ୍ଡେ ପିପିଲି ବଜାର ହେବ, ପିପିଲି ବଜାର ହେବ ବୋଧେ। ଏଇଠୁ ଆମେ ରାଇଟ୍ ସାଇଡ଼୍ ନେଇକି, ରାଇଟ୍ ଟର୍ନ ନେଇକି ପୁରୀ ଭୁବନେଶ୍ୱର ରୋଡ଼କୁ ଯିବା। ବିପିଏସ୍ପିଏରେ ମୁଁ ଟ୍ରେନିଂ ସରିବା ଗୋଟାଏ ବର୍ଷ ଉପରେ ହେଇଗଲାଣି ମୋର। ଏବେ ପୁଣି ଥରେ ସେଇ ଜାଗାକୁ ଯିବା ପାଇଁ। ଏଠି ଦେଖନ୍ତୁ, ଏଇଠି ଲେଖା ହେଇଛି welcome to Puri. Puri ଏଠୁ 42 କିଲୋମିଟର। ହଁ, ଆପଣ କହୁଥିଲେ ବିପିଏସ୍ପିରେ ମୋ ଟ୍ରେନିଂ ଗୋଟାଏ ବର୍ଷ ହେବା ସରିଗଲାଣି। ପୁଣି ଥରେ ସେଠି ଯାଇ ଟ୍ରେନିଂ କରିବା ପାଇଁ ଗୋଟେ ମନରେ ନୂଆ ଉତ୍ସାହ ଉଦ୍ଦୀପନା। ଶିକ୍ଷା ଗ୍ରହଣ କରିଥିବା ଜାଗାଟା ସବୁବେଳେ ଜୀବନରେ ଗୋଟେ ସ୍ପେଶିଆଲ ହେଇକି ରହେ। ଏଇଟା ଦେଖନ୍ତୁ, ଗୋଟେ କୋଷ୍ଟ ଗାର୍ଡ଼ର ଗୋଟେ ଅଫିସଟା ଏଇଟା ଆମ ପିପିଲି ଟୋଲ୍ ଗେଟ୍ ପାଖାପାଖି। ଏଇ କୋଷ୍ଟ ଗାର୍ଡ଼ ଅଫିସ୍ ଆଗକୁ ଜଷ୍ଟ ଆମର ପିପିଲି ଟୋଲ୍ ଗେଟ୍। ଦେଖନ୍ତୁ, ଆମ ଟୋଲ୍ ଗେଟ୍ ଆସିଗଲା। ଆମର ତ ଆମେ ବାଇକ୍ରେ ଯାଉଛୁ, ଆମର ଟୋଲ୍ ଫୋଲ୍ କିଛି ନାହିଁ। ଟୋଲ୍ ଗେଟ୍ ଆମେ କ୍ରସ୍ କରିଗଲୁ ଏବେ। ଏଇ ପୁରୀ ଆଉ ଭୁବନେଶ୍ୱର ରୋଡ଼ରେ ସାଇଡ଼ରେ ଦେଖିବେ ସବୁ ଭଲ ଭଲ ରିସର୍ଟ ଅଛି। ଏଇଠି ଦେଖନ୍ତୁ, ଗୋଟେ ରିସର୍ଟ ଅଛି। ଭଲ ସୁନ୍ଦର ସୁନ୍ଦର ସବୁ ରିସର୍ଟ ଗୁଡ଼ାକ ଅଛି।
ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଭଲ ସ୍ପଟ୍ ଗୋଟେ ଭୁବନେଶ୍ୱର, ଗୋଟେ ସାଇ ମନ୍ଦିର।
ଆମର ଏଇଟା ସାଇ ମନ୍ଦିର।
ଏଟା ପ୍ରଥମ ବଡ଼ ସାଇ ମନ୍ଦିର ଉତ୍ତରାର।
ପାହାଡ଼ ଉପରେ ସାଇ ମନ୍ଦିର। ଆମର 7-8
ମୁଁ ବହୁତ ଥର ଆଗରୁ ଆସିଥିଲି ସେ ସମୟରେ।
ପୁଣି କେବେ ଯଦି ସମୟ ହେବ ସେ ମନ୍ଦିର ଭିତରକୁ ଯାଇକି ସେଇଟା ଆପଣଙ୍କୁ ଦେଖେଇଦେବି। ଯେହେତୁ ସମୟର ଅଭାବ, 9ଟା ଭିତରେ ବିପିଏସ୍ପିରେ ପହଞ୍ଚିବାର ଅଛି, ତେଣୁକରି ଟିକେ ଆମେ ରୋଡ଼ରେ ଆଉ କେଉଁଠି ମୁଁ ରହିପାରୁନି। ଜଷ୍ଟ ଆପଣ ଖାଲି ଟିକେ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆଗରେ ଗୋଟେ କେଇସି କଲେଜ ପଡ଼ିବ। ଏ ବିଲ୍ଡିଂ ଗୁଡ଼ାକ ବୋଧେ ସେ କେଇସି କଲେଜ ଆଉ ଗେଲ୍ର କିଛିଟା ବିଲ୍ଡିଂ ଅଛି, ପଛଆଡ଼େ କେଇସି କଲେଜର ବି କିଛିଟା ବିଲ୍ଡିଂ ଅଛି। ଗେଲ୍ ହେଉଛି ଆପଣ ଗ୍ୟାସ୍ ଅଥରିଟି ଇଣ୍ଡିଆ ଲିମିଟେଡ଼। ଏଇଟା ଆସିଲା ଦେଖନ୍ତୁ କେଇସି କଲେଜ, ଏଇଟା କୃପାଜଳ ଇଞ୍ଜିନିୟରିଂ କଲେଜଟା। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଭଲ କଲେଜଟା ଥିଲା, ଭଲ ନାଁ ଥିଲା। ଏବେ କାହିଁ ଜରାଜୀର୍ଣ୍ଣ ହେଲା ଭଳିଆ ମୋତେ ଲାଗୁଛି। ଏବେ ଦେଖିବେ ତ ଇଞ୍ଜିନିୟରିଂ, ପ୍ରାୟ ଇଞ୍ଜିନିୟରିଂ କଲେଜର ଅବସ୍ଥା ଏଇଭଳି। ଏଇପଟେ ଆମର ଦେଖିବେ ବଢ଼ିଆ ବଢ଼ିଆ, ଦେଖନ୍ତୁ କେତେ ପଥରର ବଢ଼ିଆ ବଢ଼ିଆ ସବୁ ଏଠି ହେଇଛି ମୂର୍ତ୍ତି। ଆଗକୁ ବି ବହୁତ ସାରା ଅଛି। ଆମେ ଆସି ପହଞ୍ଚିଗଲୁଣୁ ସିଫା ପାଖାପାଖି। ଦେଖନ୍ତୁ, ସିଫାର କ୍ୟାମ୍ପସ୍ ଷ୍ଟାର୍ଟ ହେଇଗଲା ଏଠି। ତା ମେନ୍ ଗେଟ୍ଟା ଆଗରେ ଅଛି। ହଁ, ସିଫାକୁ ନେଇକି ଗୋଟେ ଷ୍ଟୋରି ଆପଣଙ୍କୁ ମୁଁ କହିବି। ଆମେ ଗୋଟେ ଥର ଠକାମିରେ ପଡ଼ିଥିଲୁ। ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ କହିଦେଉଛି। ଆପଣମାନେ ଯଦି କିଏ ମାଛ ଯାଆଁଳ ନେବା ପାଇଁ ସିଫାରୁ ଚାହୁଁଥିବେ, ସେଟା ଏତେ ଇଜିଲି ମିଳେ ନାହିଁ। ତାଙ୍କର କ'ଣ ଆଗରୁ ରେଜିଷ୍ଟର କରିବା ପାଇଁ ପଡ଼େ, ତା ଦେହରେ ଆପଣ ଚାଷୀ କି ନାହିଁ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ, ଦୁନିଆ ଡକୁମେଣ୍ଟେସନ୍ ଅଛି। ତ ସିଫା ଭିତରେ ଆମେ ଯେତିକି, ମୁଁ ସେଠି ପଚାରିଲି ଜଣେ ସିକ୍ୟୁରିଟି ଭାଇଙ୍କୁ, ସେଠି ସିଫା ଭିତରୁ ଯାଆଁଳ ମିଳିବା ସହଜ ନୁହଁ। ହେଲେ ବାହାରେ ଗୋଟେ ଜାଗାରେ ଆପଣଙ୍କୁ ଯାଆଁଳ ମିଳୁଛି, ମୁଁ ଦେଖେଇଦେବି। ଏଇ ଯେଉଁ ଦୋକାନର ଭାଇନା, ୟାଙ୍କୁ ଜମା କେବେ କଣ୍ଟାକ୍ଟ କରିବେନି। ସିଫାରେ ଏଇଟା ଦେଖନ୍ତୁ ମେନ୍ ଗେଟ୍। ମେନ୍ ଗେଟ୍ର ଏଇ ଜଷ୍ଟ ଡାହାଣକୁ ଦେଖିବେ, ମୁଁ ଦେଖେଇବି ଆଗକୁ, ସେଇଠି ଗୋଟେ ଅଛି ପଣ୍ଡ ଭଳିଆ। ଏଇ ଦେଖନ୍ତୁ, ଏଇଠି ଯେଉଁଠି ଲେଖା ହେଇଛି ଡାଲମିଆ ସିମେଣ୍ଟ, ସେ ବୋଧେ ସିଫାରୁ ଆଣିକି ଏଇଠି ବିକ୍ରି କରୁଛନ୍ତି ଯାଆଁଳ ଗୁଡ଼ାକ, କମ୍ ରେଟ୍ରେ ଦେଉଛନ୍ତି। ବଟ୍ ଆପଣ ସେଠି ଡାଇରେକ୍ଟ ଯିବେ, ସେଠି ସେ ଯେଉଁ ଦୋକାନୀ, ସେ ସିକ୍ୟୁରିଟି କହିଦେବେ ଦୋକାନୀକୁ କଣ୍ଟାକ୍ଟ କର। ବଟ୍ ସେ ଦୋକାନ ଯେଉଁ ଭାଇ ପାନ ଦୋକାନ କରିଛନ୍ତି, ସିଏ 2 ଟଙ୍କା ଜିନିଷକୁ ଆପଣଙ୍କୁ 4 ଟଙ୍କାରେ କହିବ। ଜଷ୍ଟ ସେଇଠୁ ସେଇଠିକି ନେଇଯିବ ଆପଣଙ୍କୁ। ମୋର ମନେ ଅଛି, ଯେଉଁଟା 300 ଟଙ୍କାର ଯାଆଁଳଟା ଆମକୁ 500 ଟଙ୍କା କହିଥିଲେ। ତେଣୁକରି ଆପଣ ଡାଇରେକ୍ଟ ସେଠିକି ପଳେଇବେ। ଏଠି ଆମେ ଆସିଗଲେ ବାଳକାଟି ଛକ ପାଖାପାଖି ହେଇଗଲେଣି। ଏଠି ସବୁ ଆମର କଂସା ବାସନ ମିଳେ ଭଲ, କିନ୍ତୁ ଏଠି ତ ବନ୍ଦ ଅଛି। ଏଇ ଛକରୁ 1.5 କିଲୋମିଟର ଖଣ୍ଡେ ଗଲେ ଭିତରକୁ ବାଳକାଟି ଗାଁ, ସେଠି ବି ମିଳେ ସବୁ, କିନ୍ତୁ ବଜାରରେ ବି ମିଳିଯାଏ, ବଜାରରେ ବନ୍ଦ ଅଛି। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଧଉଳି ଛକରେ। ଏଇ ଲେଫ୍ଟ ସାଇଡ଼କୁ ଗଲେ ଧଉଳିର ଥାନାଟା, ଆଉ ଧଉଳି ଶାନ୍ତି ସ୍ତୂପ ଏଇଟା ତ ପଳେଇଲାଣି, ମୁଁ ଆଉ ଦେଖେଇ ପାରିଲିନି। ଆଗକୁ ଆମର ଅଛି ଦୟା ନଦୀ। ଏଠି ଆମେ କିଣିଲୁ କଖାରୁ ଫୁଲ। କଖାରୁ ଫୁଲ ଭାଇନା ସେ କହୁଛନ୍ତି ଯେ ମୁଁ ବେପାରୀ ନୁହଁ, ମାନେ ଗାଁରୁ ଜଣେ ଲୋକ କଖାରୁ ଫୁଲ ତାଙ୍କର ସବୁ ହେଇଥିଲା, ସେଗୁଡ଼ାକ ଆଣିକି ଆସିକି ବିକ୍ରି କରୁଛନ୍ତି ଏ ଦୟା ନଦୀ କୂଳରେ। ବଢ଼ିଆ ଫ୍ରେଶ୍ କଖାରୁ ଫୁଲ ଥିଲା, 10 ଟଙ୍କାରେ ସେ 12-13ଟା ଦେଉଥିଲେ କଖାରୁ ଫୁଲ। ଆମେ 20 ଟଙ୍କାରେ 2 ବିଡ଼ା କଖାରୁ ଫୁଲ ନେଲୁ। ବଢ଼ିଆ ଫ୍ରେଶ୍ କଖାରୁ ଫୁଲ। ବାଟରେ ଆମେ ଆସିଲା ବେଳେ ଗୋଟେ ଜାଗାରେ କଖାରୁ ଫୁଲ ହେଇଥିଲା, ଦେଖିକି ଲୋଭ କରିକି ଆସିଥିଲୁ, ଯାହା ହଉ।
ଆମେ କିଣିଲୁ କଖାରୁ ଫୁଲ ଦୟାନଦୀ ପାଖରୁ। ଆସିଗଲା ଏବେ ଫୁଲ।
ଏଠି ଏଇଟା ଦେଖନ୍ତୁ ଦୟା ନଦୀଟା।
ଲୋକମାନେ ତାଙ୍କର ଏଠି
ଦୟା ନଦୀ କୂଳରେ ଏଇଠୁ ଆମର ଅଶୋକ, ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ ସେଇଠି ତାପରେ ଆମର ଶାନ୍ତି ସ୍ତୂପ ସେଇଟା।
ଅଶୋକ ମୂର୍ତ୍ତି, ଚଣ୍ଡାଶୋକ ମୂର୍ତ୍ତି ବି ଏଇଠି ଚଣ୍ଡାଶୋକର ଦୟାନଦୀ
ସେଠି କେତେବେଳେ ଗଲେ ଗୋଟେ ବ୍ଲଗ୍ କଲେ ଆପଣଙ୍କୁ ଦେଖେଇବି।
ଧର୍ମ ବି ହେଇଥିଲା।
ଏଇଟା ହେଉଛି ସେଇ ଦୟା ନଦୀ। ଆମେ ଏବେ ପୁଣି ଆଗେଇ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଏଇଠୁ ଡାହାଣ ପଟକୁ ଗଲେ ରସୁଲଗଡ଼, ଆମେ ବାଁ ପଟକୁ ଯିବା ଭୁବନେଶ୍ୱର ସିଟି ଭିତରକୁ ପଶିବା ଗ୍ୟାରେଜ ଛକ ଦେଇକି। ଏଇ ସାଇଡ଼ରେ ଗୋଟେ ବଢ଼ିଆ ବଡ଼ ନର୍ସରୀ, ଏଇଠୁ ମୁଁ କେତେଥର ଗଛ ନେଇଛି। ଲେଫ୍ଟ ସାଇଡ଼ରେ ଦେଖ ନର୍ସରୀଟା ଦେଖନ୍ତୁ, ବହୁତ ବଢ଼ିଆ ନର୍ସରୀଟା, ସବୁ ପ୍ରକାର ଗଛ ମିଳେ ସେଠି। ଆଗକୁ ଆସିବ ଦେଖନ୍ତୁ ଆମର ଯେଉଁ ସ୍କଲ୍ପଚର ଥିଲେ, ଫେମସ୍ ସ୍କଲ୍ପଚର ରଘୁନାଥ ମହାପାତ୍ର। ଏ ଦେଖନ୍ତୁ ଆସିଗଲା ଫେମସ୍ ସ୍କଲ୍ପଚର ରଘୁନାଥ ମହାପାତ୍ର, ପଥର ଶିଳ୍ପୀ, ଯିଏ ରାଜ୍ୟସଭା MP ଥିଲେ। ଏବେ ରିସେଣ୍ଟଲି କରୋନାରେ ତାଙ୍କର 2 ପୁଅ ଆଉ ସେ ଭାରି ଦୁଃଖଦ ଭାବରେ ତାଙ୍କର ମୃତ୍ୟୁ ହେଇଥିଲା। କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ଗୁଡ଼ା ଏଠି ପଡ଼ିଛି। ଏ ଦେଖନ୍ତୁ ବୁଦ୍ଧ ମୂର୍ତ୍ତି, ଜଣେ କିଏ ଏଠି ରକ୍ଷଣାବେକ୍ଷଣ ପାଇଁ ଅଛନ୍ତି। ରଘୁନାଥ ମହାପାତ୍ରଙ୍କର ସାନ ପୁଅ ଜଣେ, ସେ କ୍ରିକେଟର ଥିଲେ, ଆପଣମାନେ ଜାଣିଥିବେ। ସେ ଏଇଠୁ ଗୋଟେ ମୂର୍ତ୍ତି ନେଇକି ସଚିନ ତେନ୍ଦୁଲକରଙ୍କୁ ବି ଦେଇଥିଲେ ଭେଟି। ତାଙ୍କର ଏବେ ଯେଉଁ ମୃତ୍ୟୁ ହେଇଗଲା କୋଭିଡ଼ରେ, ସଚିନ ତେନ୍ଦୁଲକର କହୁଥିଲେ। ଏଇଟା ଆମେ ଗ୍ୟାରେଜ ଛକରୁ ଭିତରକୁ ପଶିଗଲେ ରାଧାବଲ୍ଲଭ ମଠ ଏଇଠି ଗଲା। ଆମେ ଲିଙ୍ଗରାଜ ମନ୍ଦିର ରୋଡ଼ ଦେଇକି ଆମେ ଶିଶୁ ଭବନରେ ବାହାରିକି ଫାୟାର ଷ୍ଟେସନକୁ ଯିବା। ସମୟର ସ୍ୱଳ୍ପତା ଯୋଗୁଁ ମୁଁ ଆପଣଙ୍କୁ ଆଉ କିଛି ଦେଖାଇ ପାରିଲିନି ମାଉସୀ ମନ୍ଦିର। ଏଇଟା ଦେଖନ୍ତୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଟ୍ରାଫିକ୍ ଏଇଟା। ଡାହାଣ ପଟୁ ଗଲେ କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲ। ଆମେ ଯିବା ସିଧା ଫାୟାର ଷ୍ଟେସନ ରୋଡ଼ରେ। ଏଇଟା ଆମର ଶିରିପୁର ଛକ ଦେଖନ୍ତୁ, ଏଇଟା OUT ଛକ। ଏଇ କାନ୍ଥରେ ସବୁ ବଢ଼ିଆ ବଢ଼ିଆ ପିକ୍ଚର ହେଇଥାଏ। ଏଥର ହକି ପାଇଁ ବି ଭଲ ଭଲ ପିକ୍ଚର ହେଇଛି। ଅଡ୍ ଟାଇମ୍ରେ ବି ପିକ୍ଚର ଭଲ କରନ୍ତି। ଏଇଟା OUTର କ୍ୟାମ୍ପସ୍ ଦେଖନ୍ତୁ, କେତେ ଗ୍ରିନେରୀ କ୍ୟାମ୍ପସ୍। ଆମର ଏଗ୍ରିକଲଚରର ଯେଉଁ ବୈଷୟିକ ଜ୍ଞାନ ପାଇଁ ଯେଉଁ ୟୁନିଭର୍ସିଟି, ସେଇଟା OUAT। ତାର ମେନ୍ ଗେଟ୍ଟା ଆଗରେ ଆସିବ। କ୍ୟାମ୍ପସଟା ଦେଖନ୍ତୁ କେତେ ଗ୍ରିନେରୀ ରଖିଛନ୍ତି। ଏଠି ଦେଖନ୍ତୁ ତାଙ୍କର ମେନ୍ ବିଲ୍ଡିଂଟା, ମେନ୍ ଅଫିସ୍ ଆଡ଼ମିନିଷ୍ଟ୍ରେସନ୍ ବିଲ୍ଡିଂଟା, ମେନ୍ ଗେଟ୍ ଏଇଟା OUATର। ତାପରେ ଆସିବ ଆମର ଫାୟାର ଷ୍ଟେସନ୍ ଛକ। ଏଇଠି ଆସିଗଲା ଫାୟାର ଷ୍ଟେସନ୍ ଛକ। ଏଇଠୁ ଆମେ ଆଗକୁ ଯାଇକି ଓଭରବ୍ରିଜ୍ରେ ଚଢ଼ିକି ବରମୁଣ୍ଡା ଓଭରବ୍ରିଜ୍ ଦେଇକି ଆମେ ଏମ୍ସ ରୁଟ୍ରେ ଗଲେ ଆମ BPSP ପଡ଼ିବ। ଏଇଠି ଦେଖନ୍ତୁ ଶିଶିର ସରସ ଆହାର କ'ଣ ଗୋଟେ ମେଳା ପଡ଼ିଛି। ଏଇଟା ଜେନେରାଲି ପ୍ରଦର୍ଶନୀ ପଡ଼ିଆରେ ପଡ଼େ। ଏ ବର୍ଷ ଏ ବରମୁଣ୍ଡା ଫିଲ୍ଡରେ ପଡ଼ିଛି। ସେଠି ଯଦି କେବେ ମୁଁ ଯିବି ଗୋଟେ ବ୍ଲଗ୍ କରି ଆପଣଙ୍କୁ ଦେଖେଇବି, ବଟ୍ ଏବେ ତ ସମୟ ନାହିଁ। ଏବେ ଆମେ BPSP ଯିବା।
ଏଇଟା ବରମୁଣ୍ଡା ଓଭରବ୍ରିଜ୍। ଏଇଠି ଦେଖନ୍ତୁ, ଆସି ଆମେ ଆଇଗିଣିଆ ପାଖାପାଖି ହେଇଗଲୁଣୁ, ଏ ଯେଉଁ ଆଳୁଗଦି ଛକ। ଏଠି ଯିବା ଆସିବା ଆଗରୁ ପ୍ରବଳ ଟ୍ରାଫିକ୍ ରସ୍ ରହୁଥିଲା। ଦେଖନ୍ତୁ, ଏଇ ଯେଉଁ କାଟିକି ଏଇଟା ରୋଡ଼ଟା ବଢ଼ିଆ ଗୋଟେ ସୁନ୍ଦର ରୋଡ଼ ଏବେ କରିଛନ୍ତି। ଟ୍ରାଫିକ୍ର ଏତେ ଆଉ ସମସ୍ୟା ଏଠି ରହୁନି। ନହେଲେ ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ, ସେ ସମୟରେ ଏତେ ୱାଇଡ଼ ରୋଡ଼ ନଥିଲା, ନ୍ୟାରୋ ରୋଡ଼ଟା ଥିଲା ଆଉ ପ୍ରବଳ ଭିଡ଼ ଏଠି ହୁଏ। ଏଇଠି ଆଗକୁ ଆସିବ ଆମର ଏମ୍ସ ଛକ, ଯେଉଁ ଏମ୍ସ, ସେଇଠୁ ଆମେ ଲେଫ୍ଟକୁ ଗଲେ ଏଠି ସବୁ ଏଇ ହକି ସକାଶେ ଆମ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଠି କେତେ ଫଳ ଦୋକାନ ଗୁଡ଼ା ଥିଲା, ଉଠେଇ ଦେଇଛନ୍ତି। ଆଗକୁ ଆମର ଜଟଣୀ ଫଟଣୀ ଆଗକୁ ଗଲେ, ଲେଫ୍ଟକୁ ଆମେ ଗଲେ ଆମର ଏମ୍ସ ଆଉ BPSP ପଡ଼ିବ। ମୁଁ ଲେଫ୍ଟ ଟର୍ନ ନେଲି। ଦେଖନ୍ତୁ, ଆଗକୁ ଆସିବ ଆମର BPSP campus ଆସିବ ଆଉ ଅଳ୍ପ ଦୂରରେ। ଏଇଠୁ ହାର୍ଡ଼ଲି 200 ମିଟର, 300 ମିଟର ଖଣ୍ଡେ ଦୂର ହେବ। ଏଇ ଦେଖନ୍ତୁ, ଆମର ଆସିଗଲା BPSP campus. ମୁଁ ଏଠି ଆମର BPSP main ଗେଟ୍ରେ ପହଞ୍ଚିଗଲି। ଏଠି ପୁଣି ଏଇଟା କ୍ୟାମ୍ପସ୍ ଭିତରେ। ଏଠି ଆକ୍ଚୁଆଲି ଆମର କ୍ୟାମ୍ପସ୍ରେ ଭିଡ଼ିଓ ଫିଡ଼ିଓ ଆଲାଉ ନଥାଏ। ଏଇଟା ଦେଖନ୍ତୁ କ୍ୟାମ୍ପସ୍ର ଫିଲ୍ଡଟା ଏଠି। ତେଣୁକରି ଏ ରୋଡ଼ରେ ବି ଯିବାର ମାନେ ଆଲାଉ ନଥାଏ ଆମମାନଙ୍କୁ, ଯେତେବେଳେ ରିକ୍ରୁଟ୍ ଆମେ ହେଇଥାଉ, ଟ୍ରେନିଂ ଥାଉ। ଏଇଟା ବିଜୁ ପଟ୍ଟନାୟକଙ୍କର ଏଇଟା ଗୋଟେ ପ୍ରତିମୂର୍ତ୍ତିଟା। ଏଇଟା ମେନ୍ ଆଡ଼ମିନିଷ୍ଟ୍ରେସନ୍ ଆଉ
ଆଉ ଚାକିରି ଟିକେ ଶାନ୍ତି ପାଇକି ଆସନ୍ତେ, ସେଗୁଡ଼ା ପୁରା ଗୋଟେ ଏନ୍ଜୟ କରନ୍ତେ ପିଲା ନା।
ମାସେ ନ ହଉ, 15 ଦିନ ଆଟଲିଷ୍ଟ ହଉ। 15 ଦିନ ହେଲେ ବି ଟିକେ ବଡ଼ିଟା ଫିଟ୍ ରହନ୍ତା।
ଏ ସମୟ କେବଳ ଫିଜିକାଲ ଏକ୍ସରସାଇଜ କରିବା କଥା ଆଉ।
କିଛି ପଢ଼ାପଢ଼ି ନାହିଁ, ଖାଲି ଫିଜିକାଲ।
ଏଇ ଯୋଉ 9ରୁ 5 ବସିବ, ଉପରବେଳା ଗେମ୍, ସକାଳବେଳା ଫିଜିକାଲ।
ଉପରବେଳା ଗେମ୍, ସକାଳେ ଫିଜିକାଲ।
ଆମ ଟ୍ରେନିଂର ଫଟୋ ଗୁଡ଼ାକ, ଭିଡ଼ିଓ ଗୁଡ଼ା ସେୟାର କରିବା ସମ୍ଭବ ନୁହଁ। ତେଣୁକରି କନଫରେନ୍ସ ରୁମ୍ରେ ଆମର ଯେଉଁ ଟ୍ରେନିଂର କିଛିଟା ବାସ୍ ଫଟୋ ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଏଇଟା ଦେଖନ୍ତୁ, ଆମର online sexual assault, sexual abuse of children ଉପରେ ଆମ ଟ୍ରେନିଂଟା ଥିଲା। ଟ୍ରେନିଂ ସରିଗଲା। ଡଟ୍ ଫେଷ୍ଟର କିଛିଟା ଟିକେଟ୍ ବାପା ଆମ ପାଇଁ ଆରେଞ୍ଜ କରି ଦେଇଥିଲେ, ତ ଆମେ ଡଟ୍ ଫେଷ୍ଟ ବୁଲିବା ପାଇଁ ଗଲୁ। ଏଠି ବଲିଉଡ଼ର ଜଣେ ଭଲ ସିଙ୍ଗର ହରଦୀପ କୌର, ସେ ଆସିଥିଲେ। ବଲିଉଡ଼ର ବହୁତ ସାରା ଗୀତ ଗାଇ ସେ ବହୁତ ସାରା ଆୱାର୍ଡ଼ ବି ଜିତିଛନ୍ତି। ତାଙ୍କ ପାଇଁ ଲୋକମାନଙ୍କର କ୍ରେଜ୍ ଦେଖୁଥିବେ, କେତେ ଲୋକ ଆସିଛନ୍ତି ଏଠିକି। ତ ଆର ଗୋଟେ ଟୋଟାଲ ଡଟ୍ ଫେଷ୍ଟର ଗୋଟେ ଯେଉଁ ସେକେଣ୍ଡ ଡେର ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଆଣିକି କରିବି, କରିକି ଆଜି ପୋଷ୍ଟ କରିବି। ତ ଦେଖୁଥିବେ ଡଟ୍ ଫେଷ୍ଟକୁ କେତେ ବଢ଼ିଆ ସେ ଅର୍ଗାନାଇଜ୍ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହକି ୱାର୍ଲଡ଼ କପ୍ ବି ଚାଲିଛି ସାଇମଲ୍ଟାନିୟସଲି। କେତେ ରୋଡ଼କୁ ବଢ଼ିଆରେ ସଜା ହେଇଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ।